ଆସିଯାଇଛି 2022ର କାଳିଆ ଯୋଜନା ହିତାଧିକାରୀମାନଙ୍କର ଲିଷ୍ଟ। କେମିତି ଖୋଲିବେ ନିଜ ନାମ ଏବଂ ଯଦି ଆପଣଙ୍କ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ପାଇବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ଦିନ ଏପରି, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀ ହେବାକୁ ଥିବା ସମସ୍ତ ବ୍ୟକ୍ତି ତାଲିକାରେ ସେମାନଙ୍କ ନାମ ଯାଞ୍ଚ କରିପାରିବେ। କ୍ଷୁଦ୍ର ଏବଂ ମାର୍ଜିନାଲ କୃଷକମାନଙ୍କ ସହିତ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ନୂତନ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ପାଇଁ କାଳିଆ ଯୋଜନା ନ୍ୟୁ ଲିଷ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ। ଓଡ଼ିଶା ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରକାଶ କରିଛନ୍ତି। ଏହି ଆର୍ଟିକଲରେ ଆମେ କୃଷକ କାଳିଆ ଯୋଜନା ପାଇଁ ଓଡ଼ିଶା ସରକାର ଯୋଜନା ମଧ୍ୟରୁ ଗୋଟିଏ ବିଷୟରେ ଆଲୋଚନା କରିବା। ଏହି ଯୋଜନା ସମସ୍ତ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ ହୋଇଛି। ଆପଣ ଏଠାରେ ଆମ ପୃଷ୍ଠା ମାଧ୍ୟମରେ ହିତାଧିକାରୀ ତାଲିକା ପିଡିଏଫ୍ ଯାଞ୍ଚ କରିପାରିବେ। ଗ୍ରାମ ଜ୍ଞାନୀ ଏବଂ ଜିଲ୍ଲା ଜ୍ଞାନୀ ଆବେଦନକାରୀ ତାଲିକା ଯାଞ୍ଚ କରିବା ପାଇଁ ଆମେ ସହଜ ପଦ୍ଧତି ବିଷୟରେ ବିସ୍ତୃତ ବିବରଣୀ ଦେବୁ। କାଳିଆ ଯୋଜନା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଚାଲନ୍ତୁ ଜାଣିନେବା। ଯିଏ ଭୂମିହୀନ କୃଷି ଶ୍ରମିକ, କ୍ଷୁଦ୍ର ଶ୍ରମିକ, ମାର୍ଜିନାଲ କୃଷକ, ଦୁର୍ବଳ କୃଷି ଘରଗୁଡ଼ିକୁ, ଭୂମିହୀନ କୃଷି ଘରଗୁଡ଼ିକୁ ଫସଲ କୃଷକ ଅଂଶୀଦାର କରନ୍ତୁ। ତେବେ କାଳିଆ ଯୋଜନା ଯୋଗ୍ୟତା ମାନଦଣ୍ଡ। ଏହି ଯୋଜନା ଲାଭ ପାଇବାକୁ ଆବେଦନ କରୁଥିବା ବ୍ୟକ୍ତି ସେ ନିଶ୍ଚିତ ଭାବରେ ରାଜ୍ୟରେ ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। କ୍ଷୁଦ୍ର ବା ସୀମାବଦ୍ଧ କୃଷକ ବର୍ଗରେ ରହିବା ଉଚିତ। 1 ବା 2 ହେକ୍ଟର କିମ୍ବା ତାଠାରୁ କମ୍ ଜମି ହାର ରହିବା ଉଚିତ, ଦାରିଦ୍ର୍ୟ ରେଖା ତଳେ। ଏବେ ସରକାର ଏକ ସରକାର ଚାକିରି କିମ୍ବା ପିଏସ୍ୟୁ ଧାରଣା କରିବା ଉଚିତ ନୁହେଁ। ଏକ ବ୍ୟାଙ୍କ ଆକାଉଣ୍ଟ ରଖନ୍ତୁ। ଡକୁମେଣ୍ଟ ଆଣିବା ଆବଶ୍ୟକ। ଏହି ଯୋଜନା ଅଧୀନରେ ଜଣେ ହିତାଧିକାରୀ ହେବାକୁ ଆପଣଙ୍କୁ କିଛି ଡକୁମେଣ୍ଟ ଆବଶ୍ୟକ ହେବ। ତେବେ ସେହି ଡକୁମେଣ୍ଟ ଗୁଡ଼ିକୁ ହେଉଛି ଆଇଡି ପ୍ରମାଣ, ଠିକଣା ପ୍ରୁଫ୍, କୃଷି ଜମିର ପେପର, ଆୟର ପ୍ରମାଣପତ୍ର। ତେବେ ଏତିକି ଥିଲା ଏହି ନ୍ୟୁଜ୍ର ଅପଡ଼େଟ୍। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।